ଯଶସ୍ୱୀ ପୁରୁଷ ପଦ୍ମଶ୍ରୀ ରଜତ କରଙ୍କ ସ୍ମୃତିରେ ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପଦ୍ମଶ୍ରୀ ଡକ୍ଟର ରଜତ କୁମାର କରଙ୍କ ଦେହାନ୍ତରେ ଜନ୍ମମାଟି ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଓଡ଼ିଆ ଜାତି ଜଣେ ଯୋଗଜନ୍ମା ପୁରୁଷକୁ ହରାଇଲା ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ।
ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ଶିଳ୍ପାଞ୍ଚଳ ଠାରୁ ବିଚ୍ଛିନ୍ନାଞ୍ଚଳ ପର୍ଯ୍ୟନ୍ତ ଯେ ଜଗନ୍ନାଥ ସଂସ୍କୃତିର ମୁଖ୍ୟ ପୃଷ୍ଠପୋଷକ ଥିଲେ, ଅନନ୍ୟ ଭକ୍ତ ଥିଲେ ଏବଂ ସର୍ବୋପରି ମଧ୍ୟଯୁଗୀୟ ପ୍ରାଚୀନ ସାହିତ୍ୟକୁ ସମ୍ମାନ ଦେଇ ତା'ର ଗବେଷଣାତ୍ମକ କାର୍ଯ୍ୟକ୍ରମ କରି ସେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସର୍ବୋପରି ଜଣେ ଅଧ୍ୟାପକ ଭାବରେ, ଜଣେ ପ୍ରଶାସକ ଭାବରେ, ଜଣେ ପ୍ରାଜ୍ଞ ପୁରୁଷ ଭାବରେ, ଜଣେ କଳା ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ମଣିଷ ଭଳି ମଣିଷଟିଏ ଥିଲେ ସ୍ୱର୍ଗୀୟ ରଜତ କୁମାର କର। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କର ଏଇ ପଞ୍ଚମ କ୍ରିୟା ଦିବସରେ ଆମ ତରଫରୁ, ଆମ ଏ ଅଞ୍ଚଳ ତରଫରୁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ସେଇ ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧା ସୁମନ ଜ୍ଞାପନ କରୁଅଛୁ।
ପ୍ରଜ୍ଞା ପୁରୁଷ ସ୍ୱର୍ଗତ କରଙ୍କ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୁଦା, ମୂଳବସନ୍ତ ସରପଞ୍ଚ ଅନ୍ନପୂର୍ଣ୍ଣା କର, ଇଞ୍ଜିନିୟର ଜିତେନ ରାଉତରାୟ, କବି ପ୍ରଶାନ୍ତ କୁମାର କର, ସାମାଜିକ କର୍ମୀ ପ୍ରଶାନ୍ତ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ପଦ୍ମଶ୍ରୀ କରଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ।
ଓଡ଼ିଆ ସାହିତ୍ୟ ସଂସ୍କୃତି, ଜଗନ୍ନାଥ ସାହିତ୍ୟ, ଜଗନ୍ନାଥଙ୍କର ଚିନ୍ତା ଚେତନାକୁ ନେଇ, ଭଞ୍ଜୀୟ ସାହିତ୍ୟକୁ ନେଇ ସେ ଜୀବନବ୍ୟାପୀ ସାଧନା କରିଥିଲେ। ତେଣୁ ଜଗନ୍ନାଥ ସାହିତ୍ୟକୁ, ଜଗନ୍ନାଥ ଧର୍ମକୁ, ଜଗନ୍ନାଥ ଚେତନାକୁ ଯିଏ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବିଶ୍ୱସ୍ତରରେ ପହଞ୍ଚାଇ ପାରିଥିବା ସେଇଭଳି ଜଣେ ମାନେ ବ୍ୟକ୍ତିତ୍ୱର ଅଧିକାରୀ ସିଏ ଥିଲେ, ଯାହାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ଥିଲା ତାଙ୍କର ଶ୍ରଦ୍ଧାଞ୍ଜଳି ସଭା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ସମସ୍ତେ ରଜତ କରଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ତେଣୁ ସେ ମାହାଙ୍ଗା ମାଟିର ଗର୍ବ ଗୌରବ। ଏଇ ମୂଳବସନ୍ତ ପଞ୍ଚାୟତରେ ମଧ୍ୟ ତାଙ୍କର ପୂର୍ବସୂରୀମାନେ ଏଠି ବସବାସ କରୁଥିଲେ। ତେଣୁ ମାହାଙ୍ଗାକୁ, କେବଳ ମାହାଙ୍ଗାକୁ ସେ ଗର୍ବିତ କରିଛନ୍ତି ବିଶ୍ୱରେ ସେ କଥା ନୁହେଁ, ସେ ସର୍ବୋପରି ସାରା ଓଡ଼ିଶାକୁ ମଧ୍ୟ ସାରା ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ଏବଂ ଜଗନ୍ନାଥ ସାହିତ୍ୟ, ଭଞ୍ଜ ସାହିତ୍ୟକୁ, ପ୍ରାଚୀନ କଳା ସାହିତ୍ୟ ସଂସ୍କୃତିକୁ, ପାଲା ଦାସକାଠିଆଠୁ ଆରମ୍ଭ କରି ଲୋକକଳା ଲୋକ ସାହିତ୍ୟକୁ ମଧ୍ୟ ସେ ନାଟକ ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, ପାଲା ମାଧ୍ୟମରେ, ଦାସକାଠିଆ ମାଧ୍ୟମରେ ସେ ପହଞ୍ଚାଇଛନ୍ତି। ଏଇଭଳି ଜଣେ ପରମ ପୁରୁଷ ଜଗନ୍ନାଥଙ୍କ ପରମ ଭକ୍ତଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ଯୋଗ ଦେଇଛୁ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ଆମେ ଶପଥ ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ସଂଗଠକ ଶୁଭେନ୍ଦୁ ସାମଲ, କବି ଧନେଶ୍ୱର ପ୍ରଧାନ, ଉମେଶ ସାହୁ, ସଚିନ୍ଦ୍ର ସାହୁ, ସୋମନାଥ ସାମଲ, ସାମ୍ବାଦିକ ଅଶୋକ ଦାସ ଏବଂ ଅରୁଣ ଲେଙ୍କା ପ୍ରମୁଖ ଯୋଗଦେଇ ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ନାଏବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ଯୋଗ ଦେଇଥିଲେ। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.